ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା। ସମସ୍ତ ଜିଲ୍ଲାପାଳଙ୍କୁ IT ବିଭାଗର ଚିଠି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତ ମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲାଯିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯିବା ସହିତ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ କରାଯାଇଛି। ରାଜ୍ୟରେ ଏବେ 6500 ମୋ ସେବା କେନ୍ଦ୍ର କାର୍ଯ୍ୟକ୍ଷମ ହେଉଥିବା ବେଳେ ଅଧିକାଂଶ କେନ୍ଦ୍ର ଗାଁମାନଙ୍କରେ ଖୋଲିବା ସହିତ ଲୋକଙ୍କୁ ଜରୁରୀ ସେବା ଯୋଗାଉଛି। ତେବେ ପଞ୍ଚାୟତକୁ ସେବା ପ୍ରଦାନର ହବ୍ ଭାବେ ପରିଣତ କରିବା ଉଦ୍ଦେଶ୍ୟରେ ସବୁ ମୋ ସେବା କେନ୍ଦ୍ରକୁ ଯୁଦ୍ଧକାଳୀନ ଭିତ୍ତିରେ ପଞ୍ଚାୟତ ଅଫିସ ପରିସରକୁ ନିଆଯିବ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ବୈଦ୍ୟୁତିକ ଓ IT ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏଥିସହିତ ପଞ୍ଚାୟତ ଅଫିସ ପରିସରରେ ମୋ ସେବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ସ୍ଥାପନା କରିବାକୁ ପଞ୍ଚାୟତରାଜ ବିଭାଗକୁ କୁହାଯାଇଛି। ପଞ୍ଚାୟତ ଅଫିସରେ ମୋ ସେବା କେନ୍ଦ୍ର କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣ ଗୋଟିଏ ସ୍ଥାନରେ 15ରୁ ଅଧିକ ସେବା ପାଇପାରିବେ। ଏ ସେବାଗୁଡ଼ିକ ମଧ୍ୟରେ ଆଧାର କାର୍ଡ ଆବେଦନ, ଭୋଟର ପରିଚୟପତ୍ର ଆବେଦନ, ରାସନ କାର୍ଡ ସେବା, ବ୍ୟାଙ୍କିଂ ସେବା, ବିବାହ ରେଜିଷ୍ଟ୍ରେସନ, ପେନସନ ସେବା, ଗାଡ଼ି ଟିକସ, ଗାଡ଼ି ମାଲିକାନା ପରିବର୍ତ୍ତନ, କୃଷି ସେବା, ଡ୍ରାଇଭିଂ ଲାଇସେନ୍ସ ଆବେଦନ, ବିଲ୍ ପେମେଣ୍ଟ, ରିଚାର୍ଜ, ସରକାରୀ ଚାକିରି ଆବେଦନ, ପାନ୍ କାର୍ଡ ଆବେଦନ, ଡିଜିଟାଲ ସାଇନ୍, GST ଭଳି ସେବା ମିଳିପାରିବ ବୋଲି ସୂଚନା ରହୁଛି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଜନସାଧାରଣମାନେ ବିଶେଷ ଭାବେ ଉପକୃତ ହୋଇପାରିବେ।